ରାୟଗଡ଼ା ଜିଲ୍ଲା ଗୁଡାରୀ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ବ୍ଲକରେ ସଚେତନତା ରଥ ପହଞ୍ଚିବା ପରେ ଉପସ୍ଥିତ ମହିଳାମାନେ ସ୍ୱାଗତ କରିଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ସୁଶ୍ରୀ ସସ୍ମିତା ଶବର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଅନିତା ପାଣିଗ୍ରାହୀ, ପିଓ କିଶୋର ସାହୁ, ମିଶନ ଶକ୍ତି କ୍ରାନ୍ତି ପାଢ଼ୀ, ଅଙ୍ଗନବାଡ଼ି ଓ ବିଭିନ୍ନ ସଂଘର ମହିଳା ଗୋଷ୍ଠୀମାନେ ଉପସ୍ଥିତ ଥିଲେ। ପ୍ରଥମେ ସୁଭଦ୍ରା ରଥକୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର ପୁଷ୍ପଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏ ରଥ ଗୁଡାରୀ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ ସାହି ମଧ୍ୟରେ ବୁଲି ଲୋକଙ୍କୁ ସଚେତନ କରିବ। ଏ ରଥ 3 ଦିନ ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତକୁ ପରିଭ୍ରମଣ କରିବ ବୋଲି ବିପିଏମ୍ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।